ଘରକୁ ଆସିଲା ବେଳକୁ 4 ଘଣ୍ଟା ଲେଟ୍ ହେଇଯାଇଛି। ମୋ ବୋଉ ବହୁତ ରାଗି ମୋତେ ବାଡ଼େଇଥିଲା। ମୋ ବୋଉକୁ ସେଦିନ ଗୋଟେ ଦେଇଥିଲି ପ୍ରତିଶ୍ରୁତି ଯେ ବୋଉ, ଆଜି ଓଡ଼ିଆ ସିନେମା ଦେଖିଲି ବୋଲି ବାଡ଼େଇଲୁ, ସମୟ ଆସିବ ବୋଉ, ମୁଁ ଓଡ଼ିଆ ସିନେମା ତିଆରି କରିବି ଆଉ ସମଗ୍ର ବିଶ୍ୱ ଦେଖିବ।
ଅଳ୍ପରେ ଅନେକ, ଯାହା ସାଧାରଣତଃ ବହୁତ କଷ୍ଟଦାୟକ ହୋଇଥାଏ, ସେ ଅଳ୍ପ ଭିତରେ ଆମେ ଏମିତି ଗୁଡ଼ିଏ ଜିନିଷକୁ ରୂପାନ୍ତରିତ କରିବା ଯାହା ଲୋକଙ୍କୁ ଭଲ ଲାଗୁଥିବା ଦରକାର। ଲୋକଙ୍କୁ ଭଲ ଲାଗୁଥିବ, ଦର୍ଶକଙ୍କ ମନ ନେଉଥିବ, ସେଇଭଳିଆ କ୍ଷୁଦ୍ର ଚଳଚ୍ଚିତ୍ର ହେଉଛି ଦ ହିଲିଂ ଟଚ୍, ଯାହା ଆଜି ଜାତୀୟ ପୁରସ୍କାର ପ୍ରାପ୍ତ। ସେ ହିଲିଂ ଟଚ୍ରେ ଯିଏ ନିର୍ଦ୍ଦେଶକ, ସିଏ ଆଜି ଆମ ସହ ଅଛନ୍ତି। ଅଳ୍ପ ସମୟ ଭିତରେ କାହାଣୀକୁ କେମିତି ରୂପାନ୍ତରିତ କରିଛନ୍ତି ଆଉ ଦର୍ଶକଙ୍କ ଆଗରେ କେମିତି ରଖିଛନ୍ତି ଆଉ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଆଜି ସେ ସମସ୍ତ ବିଷୟରେ ଦ ହିଲିଂ ଟଚ୍ର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ ତାଙ୍କଠାରୁ ଶୁଣିବା। ସାର୍, ପ୍ରଥମତଃ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ ଦ ହିଲିଂ ଟଚ୍ ପାଇଁ। ସାର୍, ଦ ହିଲିଂ ଟଚ୍ ନାଁଟା କାହିଁକି ଚିନ୍ତା କଲେ?
ଦେଖନ୍ତୁ, ସମୟ ଦୃଷ୍ଟିରୁ ଯଦିଓ ଏଇଟା କ୍ଷୁଦ୍ର ଚଳଚ୍ଚିତ୍ର, କିନ୍ତୁ ବୃହତ୍ କଥାବସ୍ତୁକୁ ଏଇଟା ଉପସ୍ଥାପନା କଲା ଭଳି ମୁଁ କହିବି ଏଇଟା ବୃହତ୍ ଚଳଚ୍ଚିତ୍ର। ଯେଉଁ ପ୍ରଶ୍ନ ପଚାରିଲେ ଯେ ହିଲିଂ ଟଚ୍, ଆକୁ ତ ଓଡ଼ିଆରେ କହିଲେ ଆମେ କହିବା ଯେ ଆରୋଗ୍ୟ ସ୍ପର୍ଶ। ତ ମ୍ୟାଡ଼ାମ୍, ଏଇଠି ଘଟଣା କ'ଣ ହେଇଛି ନା, କୋଭିଡ଼ ସମୟରେ ଆପଣ ଜାଣିଥିବେ ଯେ ପାର୍ଟ 1, ପାର୍ଟ 2ରେ ଯେଉଁ ଭଳିଆ ଚାଲିଥିଲା, କରୋନା 1 ଆଣ୍ଡ 2, ମୃତ୍ୟୁର ବିଭୀଷିକା ଚାଲିଥିଲା। ତ କରୋନା ଆଜ୍ଞା ଲୋକ ଗୁଡ଼ାକୁ ମାରିନାହାନ୍ତି, କରୋନା ଜନିତ ମୃତ୍ୟୁ ହେଇନି। ଯେକୌଣସି ପେସେଣ୍ଟ ଆଇସିୟୁକୁ ଗଲା ପରେ 99% ମରିଯାଆନ୍ତି because of cardiac failure. ଭୟଭୀତ ହେଇଯାଆନ୍ତି, ତାଙ୍କ ଭିତରେ ନେଗେଟିଭିଜମ୍ ବଢ଼ିଯାଏ ଯେ ମୁଁ କ'ଣ କରିବି, ମୋ ପାଖ ବେଡ଼୍ରେ ଯିଏ ଥିଲା ପେସେଣ୍ଟ ସିଏ ମରିଗଲା। ତ ସେମାନଙ୍କୁ ଭିତରେ ଗୋଟେ ପଜିଟିଭିଜମ୍ ଡେଭଲପ୍ କରିବାକୁ ଆବଶ୍ୟକ ପଡ଼ିଥିଲା। ତ ଗୋଟେ ଟେଲିଫୋନ୍ ମାଧ୍ୟମରେ, ଗୋଟେ ମୋବାଇଲ ମାଧ୍ୟମରେ ସ୍ୱାମୀ ଆଉ ସ୍ତ୍ରୀର ବାର୍ତ୍ତାଳାପଟା ହେଉଛି ଫିଲ୍ମର ସାରାଂଶ। ତ ଏଠି ଟଚ୍ କିଛି ହେଇନି, କିନ୍ତୁ ଯେଉଁ ଟଚ୍ କି କୌଣସି ଫିଜିକାଲ୍ ଟଚ୍ ନ ହେଇକରି ଗୋଟେ ମୋବାଇଲ ମାଧ୍ୟମରେ କଥାବାର୍ତ୍ତା ହେଇକରି ତ ତାଙ୍କୁ, ସେ ପେସେଣ୍ଟକୁ, ସ୍ୱାମୀକୁ ସ୍ତ୍ରୀ ବଞ୍ଚେଇ ପାରିଛି କରୋନା ଇଏରୁ। ତ ସେଇଟା ହେଉଛି ଗୋଟେ ପରିକଳ୍ପନା ଥିଲା ଯେ କିଏ ଭୟଭୀତ ହେବା ଦରକାର ନାହିଁ, ଆତଙ୍କିତ ହେବା ଦରକାର ନାହିଁ, କୌଣସି ନେଗେଟିଭିଜମ୍, ନକାରାତ୍ମକ ଚିନ୍ତାଧାରା ନ ଆସି ପଜିଟିଭିଜମ୍ ଆସିଲେ ଅକ୍ସିଜେନ୍ ଲେଭେଲ୍ ବଢ଼ିବ ଏବଂ ଭଲ ହେଇଯାଆନ୍ତି। ତ ଏଇ ପରିକଳ୍ପନା ନେଇକରି ମୁଁ ଚଳଚ୍ଚିତ୍ରଟି କରିଥିଲି ଯେତେବେଳେ କରୋନା ସମୟ ଥିଲା 2021 ମସିହା, ଯେଉଁଟାକି କମ୍ପ୍ଲିଟଲି ସଟ୍ଡାଉନ୍, ଲକଡାଉନ୍ ଭିତରେ ଆମେ ସମସ୍ତେ ରହିଥିଲେ। ତ ଏଇଟା ବହୁତ ସେ ସମୟରେ ଉପାଦେୟତା ହେଇଥିଲା। ଆଉ
ସେଇ ସମୟରେ ବୋଧହୁଏ ଆପଣ ଗଞ୍ଜାମରେ ଥିଲେ, ତ ସେଇ ଟାଇମ୍ରେ ଗଞ୍ଜାମର କିଛି ଅନୁଭୂତି କହିବେ କି?
ମୁଁ କହିବି ଯେ କରୋନା ସମୟରେ ମୁଁ ଦୁଇଟା ଜିଲ୍ଲାରେ କାମ କରିଛି ଆଜ୍ଞା। ଗୋଟେ ହେଲା ଗଞ୍ଜାମ, ବ୍ରହ୍ମପୁର, ଆଉ ଗୋଟେ ହେଲା ନୂଆପଡ଼ା ଜିଲ୍ଲାରେ, ଯେତେବେଳେ କରୋନା କୋଭିଡ଼ ସେକେଣ୍ଡ ଫେଜ୍ରେ। ତ ମୁଁ ନିଜେ ଦେଖିଛି ଆଜ୍ଞା, କରୋନାକୁ ପାଖରୁ ଦେଖିଛି। କରୋନାର ମୃତ୍ୟୁ ସହିତ ମୁଁ ନିଜେ ଯେଉଁ ସଢ଼ୁଥିଲେ ଲୋକ ଗୁଡ଼ାକ, ସିଝୁଥିଲେ, ସେଇଟା ବି ମୁଁ ଦେଖିଛି। କରୋନା ପେସେଣ୍ଟମାନଙ୍କୁ ମୁଁ ପାଖରୁ ଦେଖିଛି, କୋଭିଡ଼ ପେସେଣ୍ଟମାନେ, ଯେହେତୁ ମୁଁ କୋଭିଡ଼ ହସ୍ପିଟାଲର ଡାଇରେକ୍ଟ ମାନେ ପରିଚାଳନା ଦାୟିତ୍ୱରେ ବି ଥିଲି। ତ ଅନୁଭୂତି ମୋର ତ ନିହାତି ସେଇଠି ଥିଲା। ମୁଁ ଦେଖିଛି ଏଇଟା ଗୋଟେ କେସ୍ରେ ନୂଆପଡ଼ାରେ ଗୋଟେ ମ୍ୟାଡ଼ାମ୍, ଗୋଟେ ମହିଳା ଜଣକ କହିଲେ ଯେ ସାର୍, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୋ ସ୍ୱାମୀ ସହିତ ଟିକେ କିଛି କଥାବାର୍ତ୍ତା ହେଇଯିବି। ତ ଡକ୍ଟରଙ୍କୁ ଯେତେବେଳେ ପଚାରିଥିଲି, ଡକ୍ଟର ସେ ଚାହୁଁଛି କଥା ହେବା ପାଇଁ, ନା ନାଇଁ sir, he is in critical stage, ପ୍ରାୟ ମରିଯିବା ଉପରେ, ଦେଲେ ଅସୁବିଧା ହେବ, ଟିକେ ଦୟାକରିକି ଛାଡ଼ନ୍ତୁ। ସେ ଯାଇଥିଲେ। ତ ଅଧଘଣ୍ଟାଟେ କଥା ହେବା ପରିବର୍ତ୍ତେ ପରେ ସେ ଡକ୍ଟର କହିଲେ, ସେ ସାର୍, ସେଠି ଆରୋଗ୍ୟ ଫିଲ୍ କରୁଛି, ସମଥିଙ୍ଗ ରିକଭରି କରୁଛି। ତ ଅଲ୍ଟିମେଟଲି ସେ ବଞ୍ଚିଗଲେ। ତାପରେ ମୁଁ ସେ ସ୍ତ୍ରୀଙ୍କୁ ପଚାରିଥିଲି ଯେ କ'ଣ ଏମିତି ଘଟଣା? ନା ସାର୍, ଏଇଭଳିଆ ପଜିଟିଭ୍ ଥଟ୍ ଦେଇଥିଲି, ଘରେ ମୋର କିଛି ଅଭାବ ନାହିଁ। ଦେଖିଲା ବେଳେ ତାଙ୍କର ଯାହାକୁ ଭଲ ପାଉଥିଲା ବାପା ଝିଅକୁ, ଝିଅ ଫେଲ୍ ହେଇଛି, ତାକୁ କହିଛି ମୁଁ ଫାଷ୍ଟ ହେଇଛି। ଏଇସବୁ ବିଭିନ୍ନ ପ୍ରକାର ସକାରାତ୍ମକ ଚିନ୍ତାଧାରା ଦେଇକି ଆସିଥିଲି ସାର୍। ତ ଏଇଟା ହେଉଛି ଦ ହିଲିଂ ଟଚ୍। ତ ପ୍ରତ୍ୟକ୍ଷ ଯେଉଁ ପରିଚାଳନା ଦାୟିତ୍ୱରେ ଥିଲି, ସେଇଟା ମୋତେ ଗୋଟେ ମିଳିଥିଲା, ସାହାଯ୍ୟ ମିଳିଥିଲା ଗୋଟେ ସ୍କ୍ରିପ୍ଟ କରିବା ପାଇଁ ବୋଲି। ତ ନିହାତି ପକ୍ଷରେ ପରିଚାଳନା ଦାୟିତ୍ୱଟା ମୋ ପାଇଁ ଆଶୀର୍ବାଦ ବୋଲି ମୁଁ ଭାବିବି।
ସାର୍, ସେଇ ଟାଇମ୍ରେ ଫିଲ୍ମଟା ନିର୍ମାଣ କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ନିହାତି, ଯେଉଁଟା କହୁଥିଲେ ଆପଣ, ସେ ସମୟରେ ସମ୍ପୂର୍ଣ୍ଣ ରୂପେ ଲକଡାଉନ୍, ସଟଡାଉନ୍, ଲୋକେ ବାହାରକୁ ବାହାରି ନଥିଲେ।
ଆମେ ବାଧ୍ୟବାଧକତା ବାହାରୁଥିଲୁ। ବହୁତ ଅଫିସର ଆଜ୍ଞା କରୋନା ଜନିତ ମୃତ୍ୟୁ ବି ଘଟିଛନ୍ତି, ପୋଲିସ ଅଫିସର, ଡକ୍ଟର। ତ କ୍ୟାମେରା ଆଲାଉ କରାଯାଉନଥିଲା, ସୁଟିଂ ବନ୍ଦ ଥିଲା। ତ ଗୋଟିଏ ଘର ଭିତରେ ଏଇଟା ଆମେ ସୁଟିଂ କରିଥିଲୁ। ଘରର ଗୋଟେ ପାର୍ଶ୍ୱରେ କରିଥିଲୁ ଜଣଙ୍କର, ସେ ଯେଉଁ ମହିଳା ଗାର୍ଗୀ ମହାନ୍ତିଙ୍କର ଅଭିନୟ, ଆର ପାର୍ଟଟାରେ ଆମେ ସେଇଟା କରିଥିଲୁ ଗୋଟେ ICU bed କରି କରିଥିଲୁ, ଯେଉଁଟାକି ଯଦିଓ ଲକଡାଉନ୍ ସଟଡାଉନ୍ ଥିଲା, କରୋନାର ନିୟମ ମାନିକିରି ମାସ୍କ ପିନ୍ଧୁଥିଲୁ, ସୋସିଆଲ ଡିଷ୍ଟାନ୍ସ ରଖିକିରି ବହୁତ କରିଥିଲୁ। କୌଣସି ପ୍ରକାର ଟେକ୍ନିକାଲ ଅସୁବିଧା ମାନେ ସୁବିଧା ମିଳୁନଥିଲା, ଟେକ୍ନିସିଆନ୍ ମାନଙ୍କ ଆସୁନଥିଲେ, କ୍ୟାମେରାମ୍ୟାନ୍ ଆସୁନଥିଲେ। ତ ଏଇସବୁ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଆମେ ସକ୍ଷମ ହେଇପାରିଥିଲୁ ଗୋଟେ ଚଳଚ୍ଚିତ୍ର କମ୍ କମ୍ ସମୟ ଭିତରେ କରି ସମାଜକୁ କିଛି ଗୋଟେ ବାର୍ତ୍ତା ଦେବା ପାଇଁ।
ସାର୍, ଯେତେବେଳେ ଆପଣ ଶୁଣିଲେ ଫିଲ୍ମଟି ଜାତୀୟ ପୁରସ୍କାର ପାଇଛି, କେମିତି ଆପଣ କ'ଣ ଅନୁଭବ କଲେ?
ଦେଖନ୍ତୁ, ନିହାତି ପକ୍ଷେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବା ତ ଗୋଟେ ଗର୍ବର ବିଷୟ। ବହୁତ ଖୁସି ଲାଗିଥିଲା ଏଥିପାଇଁ ଯେ ପ୍ରଥମ ଥର ପାଇଁ ମୁଁ ଆପ୍ଲାଏ କରିଥିଲି ଏଇଟା ଜାତୀୟ ଚଳଚ୍ଚିତ୍ର କାଟେଗୋରୀରେ। ତ ଆଶା କରୁନଥିଲି, କିନ୍ତୁ ମୋତେ ମିଳିଛି। ତ ଆଜ୍ଞା, ପୁରସ୍କାର ମୋ ପାଇଁ ଗୋଟେ ପ୍ରେରଣା ବୋଲି ମୁଁ ଭାବେ ଯେ ଆଗକୁ କିଛି ଭଲ କରିବା, ଆଗକୁ କିଛି ଆହୁରି ଭଲ ଚଳଚ୍ଚିତ୍ର କରିବା, ସମାଜକୁ କିଛି ଉପଦେଶ ବା ଦିଗ୍ଦର୍ଶନ ଦେଲା ଭଳି ଚଳଚ୍ଚିତ୍ର କରିବା। ତ ସେଥିପାଇଁ ମୁଁ ଭାବୁଥିଲି ଗୋଟେ ପ୍ରେରଣାର ଉତ୍ସ। It's a challenge. ମୁଁ ଭାବେ it's a challenge. ମୁଁ ଆଗକୁ କଠିନ ପରୀକ୍ଷା ସମ୍ମୁଖୀନ କରିବାକୁ ଯାଉଛି। ତ ଖୁସି କର ଯେତିକି ଏବଂ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ମୋ ପାଖକୁ ଆସିଛି ବୋଲି ମୁଁ ଅନୁଭବ ବି କରେ।
ସାର୍, ଆଗରୁ ବି ଆପଣ ଇଣ୍ଟରନ୍ୟାସନାଲ ପୁରସ୍କାର ବି ପାଇଛନ୍ତି, ଆପଣଙ୍କର ଯେଉଁ ଫିଲ୍ମଟି ମାସ୍କ ଥିଲା। ତ ମାସ୍କ ବିଷୟରେ କ'ଣ କହିବେ?
ମାସ୍କ ଗୋଟେ ଛୋଟିଆ ଚଳଚ୍ଚିତ୍ର ମ୍ୟାଡ଼ାମ୍, ବହୁତ ମାନେ ସମୟ ଉପଯୋଗୀ ଚଳଚ୍ଚିତ୍ରଟିଏ ଥିଲା, ଯେଉଁଟାକି କୌଣସି କରୋନାର ପ୍ରଥମ ଫେଜ୍ରେ ଲୋକମାନେ ମାସ୍କ ପିନ୍ଧୁନଥିଲେ, କୌଣସି ଭ୍ୟାକ୍ସିନେସନ୍ ବାହାରି ନଥିଲା, କୌଣସି ମେଡ଼ିସିନ ବାହାରି ନଥିଲା। ତ ଲୋକଙ୍କୁ ଘର ଭିତରେ ରହିବାକୁ ପଡ଼ିବ, ମାସ୍କ ପରିଧାନ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ରଖିବାକୁ ହିଁ ପଡ଼ିବ। ତ ଏହା ଥିଲା ମାଧ୍ୟମ ଯେ କରୋନାରୁ କେମିତି ବଞ୍ଚିବା ପାଇଁ। ତ ସେ ସମୟରେ ବହୁତ ଲୋକ ମାସ୍କକୁ ପିନ୍ଧୁନଥିଲେ, ବ୍ୟବହାର କରୁନଥିଲେ। ତ କିନ୍ତୁ ମାସ୍କକୁ ସର୍ବାଦୃତ କରିହେବ, ସମସ୍ତେ କେମିତି ବ୍ୟବହାର କରିବେ, ତାକୁ ନେଇ ଗୋଟେ ପରିକଳ୍ପନା କରିଥିଲି ଯେ ଗୋଟେ ଛୋଟିଆ ପିଲା କାହା କଥା ଶୁଣୁନାହାନ୍ତି ଲୋକେ, ଯେହେତୁ ଗୋଟେ ଗରିବ ପରିବାରର ପିଲା କଥା ଆଟଲିଷ୍ଟ ସମାଜ ତ ଶୁଣିବ। ତ ସେଇ ଚିନ୍ତାଧାରା ନେଇକରି ଗୋଟେ ଚଳଚ୍ଚିତ୍ର କରିଥିଲି, ଯେଉଁଟାକି ପ୍ରାୟ 50ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ଚଳଚ୍ଚିତ୍ର ପୁରସ୍କାର ପାଇଛି, ଇନକ୍ଲୁଡ଼ିଂ ସିଡନୀ ସର୍ଟ, ଲଣ୍ଡନ ସର୍ଟସ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଫିଲ୍ମ ଫେଷ୍ଟିଭାଲ ଜାତୀୟ ସ୍ତରରେ ମଧ୍ୟ ମୁଁ ପାଇଛି, ନ୍ୟାସନାଲ୍ ଲେଭେଲ୍ ଫିଲ୍ମ କମ୍ପିଟିସନରେ। ତ ସେଇଟା ମଧ୍ୟ ବହୁତ ମୋତେ ଖୁସି ଦେଇଛି ଯେ ବହୁତ ପରିଶ୍ରମ କରିଥିଲି, ଅକ୍ଳାନ୍ତ ପରିଶ୍ରମ କରିଥିଲି ସେ ଛୋଟିଆ ଚଳଚ୍ଚିତ୍ରଟା ପାଇଁ।
ଆପଣ ବି ମହାନଦୀ ଉପରେ ବି ଗୋଟେ ଚଳଚ୍ଚିତ୍ର କରିଛନ୍ତି। ସେ ଚଳଚ୍ଚିତ୍ର ସାର୍ କାହାଣୀ କ'ଣ ଥିଲା?
Sunny the son of river Mahanadi. Actually ସେ ଚଳଚ୍ଚିତ୍ରଟି ହେଉଛି ସନି ମାଝୀ ବୋଲି ଗୋଟେ ଫିସରମ୍ୟାନ୍ ଆଜ୍ଞା, ସେ ଝାରସୁଗୁଡ଼ା, ଯେଉଁଟାକି ଛତିଶଗଡ଼ ଆଉ ଆମ ଓଡ଼ିଶାର ପ୍ରଥମ ସୀମାନ୍ତ ଗାଁ। ତ ଛତିଶଗଡ଼ରେ ଯେତେବେଳେ ବନ୍ଦ କରିଦେଇଛନ୍ତି, ଡ୍ୟାମ୍ ଆଣ୍ଡ ବାରେଜେସ୍ ବନ୍ଦ କରିଦେଇଛନ୍ତି, ମହାନଦୀ ପାଣିକି ଏପଟେ ଛାଡ଼ିନାହାନ୍ତି, ନଦୀ ଶୁଷ୍କ ହେଇଯାଇଛି। ତ ମତ୍ସ୍ୟଜୀବୀମାନେ ଜୀବିକା ହରାଇ ଦେଇଛନ୍ତି। ତ ବହୁତ ଜୀବିକା ହରାଇବା ଭିତରେ ଗୋଟିଏ ଟେଷ୍ଟ କେସ୍, ସନି ମାଝୀ ବୋଲି ଯେଉଁ ଫିସରମ୍ୟାନ୍ଟା, ସେ ଆଜ୍ଞା ମରିଯାଇଛି, ଜୀବିକା ହରେଇଛି, ରୋଗାଗ୍ରସ୍ତ ହେଇଯାଇଛି, ମରିଯାଇଛି। ତାକୁ ନେଇକରି ମୁଁ ଗୋଟେ ଚଳଚ୍ଚିତ୍ର କରିଥିଲି, ଚୌଧୁରୀ ବିକାଶ ଦାସଙ୍କୁ ନେଇକରି, ନିଖୁଣ ଅଭିନୟ କରିଥିଲେ। ତ ଷ୍ଟେଟ୍ ଆୱାର୍ଡ଼ ମଧ୍ୟ ପାଇଥିଲି। CMS ବାତାବରଣ, ଯେଉଁଟା ଭାରତର ସର୍ବୋଚ୍ଚ ଏନଭାରମେଣ୍ଟାଲ କମ୍ପିଟିସନରେ ମଧ୍ୟ ମୁଁ ବେଷ୍ଟ ସର୍ଟ ଫିଲ୍ମ ପାଇଥିଲି, ଯେଉଁଠିକି ଶ୍ୟାମ ବେନିଗାଲ ଥିଲେ ସେଠି ଜୁରି ଏବଂ ଅନ୍ୟ ଏନଭାରମେଣ୍ଟାଲିଷ୍ଟ ଥିଲେ, ୱାଟରମ୍ୟାନ୍ ଅଫ୍ ଇଣ୍ଡିଆ ଥିଲେ। ତ ଦେ ଫିଲ୍ ଆଷ୍ଟୋନିସ୍ ଗୋଟେ ୱାଣ୍ଡରଫୁଲ୍ ସିନେମା ହେଇଛି, କାରଣ ଲୋକ କଥା ଲୋକଙ୍କର ନେଇକରି କୌଣସି ପ୍ରକାର ପରିକଳ୍ପିତ ଡାଇଲଗ୍ ନାହିଁ, ସେଇ କଥନୀୟ ଭାଷା ତାଙ୍କ ଭିତରେ। ତ ଯେଉଁଠି ବିକାଶ ଦାସ କହିଛନ୍ତି ଗୋଟେ ଯେ ନଈ ଶୁଖିଗଲା, ନାଇକି ଶୁଖେଇଦେଲେ, ଯେଉଁ ଡଙ୍ଗା ପାଣିରେ ଚାଲିବା କଥା ବାଲିରେ ଆଜି ପୋତି ହେଇଯାଇଛି, ମରିବ ସବୁ ମରିବ ଗୋଟି ଗୋଟି ହେଇକି, ସମୟ ଆସୁଛି। ତ ଏଇ ଯେଉଁ ତାଙ୍କ ଭାଷା, ସୋ that କି ଗୋଟେ ଫିଲ୍ମଟେ ସର୍ବାଦୃତ ହେଇପାରିବ, ଲୋକାଦୃତ ହେଇପାରିବ, ସେଇ ପରିକଳ୍ପନା ନେଇକରି ମୁଁ କରିଥିଲି ଏବଂ ସିଏ ମଧ୍ୟ ବହୁତ ମୋତେ ସଫଳତା ଦେଇଥିଲା। ଖୁସି ଲାଗୁଛି ସେଥିପାଇଁ ଯେ ଗୋଟେ ରାଜ୍ୟର ସମସ୍ୟାକୁ ମୁଁ ଉପସ୍ଥାପନା କରିପାରିଥିଲି ବୋଲି।
ସାର୍, ଆପଣ ତ ଜଣେ ପ୍ରଶାସନିକ ଅଧିକାରୀ। ପ୍ରଶାସନିକ ଅଧିକାରୀ ସହିତ ସ୍କ୍ରିପ୍ଟ ଲେଖିବା, ତାକୁ ନିର୍ଦ୍ଦେଶନା ଦେବା, ସେଇଟା କେମିତି ଆପଣ ସମୟ ବାହାର କରନ୍ତି?
ମ୍ୟାଡ଼ାମ୍, ଇଏ ହେଉଛି ଟାଇମ୍ ମ୍ୟାନେଜମେଣ୍ଟ। ମୁଁ ଆଜ୍ଞା ଭଲ କାମ କରେ ବୋଲି ମୋତେ ଉଚ୍ଚ ପ୍ରଶଂସା କରିଛନ୍ତି ଅନେକ ଉଚ୍ଚ ଅଫିସର, ଯେଉଁଟାକି ଚିଫ୍ ସେକ୍ରେଟାରୀଙ୍କ ଠାରୁ ମଧ୍ୟ ପ୍ରଶଂସା ପତ୍ର ପାଇଛି, ଜିଲ୍ଲାପାଳଙ୍କ ଠାରୁ ପ୍ରଶଂସା ପତ୍ର ପାଇଛି, ଏବେ ବି ବିଡ଼ିଏରେ ଜଏଣ୍ଟ କମିଶନର ହିସାବରେ ବହୁତ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କରୁଛି। ତ ଦିନବେଳେ ମୁଁ ଦେଖେ, ଯେତେବେଳେ ଅଫିସ୍ ପଳେଇ ଆସେ, ଭୁଲିଯାଏ ଆଜ୍ଞା ଯେ ମୁଁ ସିନେମା କରେ ବା ଲେଖା କରେ, କ'ଣ କିଛି କରେ। ଯେତେବେଳେ ଘରକୁ ଯାଏ ହେରି ଖାଇଦିଏ, ମାନେ ରାତିରେ ମୁଁ ସମୟ ବାହାର କରେ ସ୍କ୍ରିପ୍ଟ ଲେଖିବା ପାଇଁ। କିନ୍ତୁ ଏଇଟା କହିବି ଯେ ଏଇ ପ୍ରଶାସନ ଯେଉଁ ଶାସନ, ଏଇ ଯେଉଁ ଦିନ ଦିନ ଯେଉଁ କାମ କରୁଛି, ଦିନ ଦୈନନ୍ଦିନ କାମ କରୁଛି, ପ୍ରଶାସନିକ କାର୍ଯ୍ୟ କଲାବେଳେ କିଛି ଘଟଣାବଳୀ ମୋତେ ମିଳିଯାଉଛି, ଯେଉଁଟାକି ମୋତେ ବେଶ କାହାଣୀର ସୁରାକ ମିଳୁଛି ଏବଂ କାହାଣୀ ଲେଖିବା ପାଇଁ ମୋତେ ଗୋଟେ ମାନେ ମୂଳ ଉତ୍ସ ବୋଲି କହିପାରିବି ମୁଁ। ତେଣୁ ଦୁଇଟାକ ଅଲଗା ଜିନିଷ ନ ହେଇକରି ବରଂ ପରସ୍ପର ପରିପୂରକ ବୋଲି କହିଲେ ମୋତେ ଅତ୍ୟୁକ୍ତି ହେବ ନାହିଁ। ତ କାର୍ଯ୍ୟରେ କୌଣସି ପ୍ରକାର ଅବହେଳା କରିନି ମୁଁ କେବେ।
ଲେଖା, କାହାଣୀ ଆଉ ଓଡ଼ିଶା, ଓଡ଼ିଆ ପ୍ରତି ଆପଣଙ୍କ କ'ଣ ପିଲାବେଳୁ ଦୁର୍ବଳତା ଥିଲା?
ଗୋଟେ କଥା କହିବି ଆଜ୍ଞା, ଦଶମ ଶ୍ରେଣୀ ପାଠ ପଢ଼ୁଥିଲି, ମୋ ବୋଉ ମୋତେ ବୋଉଠୁ 400 ଟଙ୍କା ନେଇକି ଯାଇଥିଲି ନିକଟସ୍ଥ ସହର ବାଲୁଗାଁକୁ ଟେଷ୍ଟ ପେପର୍ କିଣିବା ପାଇଁ, କେବଳ କାହିଁକିନା ବୋର୍ଡ଼ ପରୀକ୍ଷା କିଛି ଦିନ ବାକି ଥିଲା। ତ ଟେଷ୍ଟ ପେପର୍ କିଣିଲି, ଦେଖିଲି ଓଡ଼ିଆ ଫିଲ୍ମଟେ ପୁଅ ମୋର କଳା ଠାକୁର। ଘରକୁ ଆସିଲା ବେଳକୁ 4 ଘଣ୍ଟା ଲେଟ୍ ହେଇଯାଇଛି। ମୋ ବୋଉ ବହୁତ ରାଗି ମୋତେ ବାଡ଼େଇଥିଲା। କୁଆଡ଼େ ଯାଇଥିଲୁ? ନା ବୋଉ, ଓଡ଼ିଆ ସିନେମା ଦେଖିବାକୁ ପଳେଇଥିଲି, 2 ଘଣ୍ଟା 4 ଘଣ୍ଟା ଲେଟ୍ ହେଲା। ନା ସିନେମା କେଉଁମାନେ ଦେଖନ୍ତି? ସମାଜର ଫାଡ଼ା ଲଫଙ୍ଗା ଏମାନେ ଦେଖନ୍ତି, ତୁ ଗଲୁ 4-5ରୁ ଗଲୁ, ମୋତେ ବାଡ଼େଇଥିଲା। କିନ୍ତୁ ବାଡ଼େଇଥିଲା ସିନା, କିନ୍ତୁ ମୋ ବୋଉକୁ ସେଦିନ ଗୋଟେ ଦେଇଥିଲି ପ୍ରତିଶ୍ରୁତି ଯେ ବୋଉ, ଆଜି ଓଡ଼ିଆ ସିନେମା ଦେଖିଲି ବୋଲି ବାଡ଼େଇଲୁ, ସମୟ ଆସିବ ବୋଉ, ମୁଁ ଓଡ଼ିଆ ସିନେମା ତିଆରି କରିବି ଆଉ ସମଗ୍ର ବିଶ୍ୱ ଦେଖିବ। ସୋ ମାଆକୁ କଥା ଦେଇଥିଲି, ତ ସେଇଟା ମନ ଭିତରେ ଥିଲା। ତ ଆଜ୍ଞା, ଚାକିରି 15 ବର୍ଷ ପରେ ସୁଯୋଗ ମିଳିଛି। ବିଡ଼ିଓ ତହସିଲଦାର ହେଇ ସମୟର ଅଭାବ ଥିଲା। ବର୍ତ୍ତମାନ ଟିକେ ସମୟ ଯେତେବେଳେ ମିଳୁଛି, ଗୋଟେ ସିନେମା କରିଦେଉଛି ଆଉ ବିଜୟର ସ୍ୱାଦ ତ ଚାଖୁଛି, ତେଣୁକରି ତ ଆଗକୁ ଯାଉଛି।
ସାର୍, ମାଆକୁ କଥା ଦେଇଥିଲେ ବୋଲି ସିନେମା କଲେ, ସାରା ବିଶ୍ୱ ବି ଦେଖିଲା, ମାଆକୁ କେମିତି ଲାଗୁଛି?
ମା ତ ନାହିଁ ଆଜ୍ଞା, ମା ତ ଆରପାରିକି ପଳେଇ ଯାଇଛି, କିନ୍ତୁ ମାର ଆଶୀର୍ବାଦ ଅଛି। ଯେହେତୁ କଥା ଦେଇଛି, ସିଏ ତ ନିଶ୍ଚୟ ଜାଣିଥିବ ଯେ ମୋ ପୁଅ କରିଥିବ ସିନେମା। ତ ଯେହେତୁ କଥା ଦେଇଥିଲି ମାଆକୁ, ସେଇ ଅନୁସାରେ ସେ ସିନେମାଟା ହେଉଛି।
ଆଜ୍ଞା ସାର୍, ଆଗକୁ କ'ଣ ଅଛି ପ୍ଲାନିଂ?
ଦେଖନ୍ତୁ, ବହୁତ ଭଲ ଭଲ କନସେପ୍ଟ ଅଛି। ଏଇ ଓଡ଼ିଶାର ସମସ୍ୟାକୁ ନେଇକରି ମୁଁ କରିଛି। ମୁଁ କେବଳ ସମସ୍ୟା ଦେଖାଏନି ଆଜ୍ଞା, ମୁଁ ସଲ୍ୟୁସନ୍ ଦେଖାଏ। ମୋ ଫିଲ୍ମର 50% ସମସ୍ୟା ଆଉ 50% ସଲ୍ୟୁସନ୍ ଦେଖାଇବାର ମୁଁ ପ୍ରୟାସ ଜାରି ରଖିଥାଏ। ସେଥିପାଇଁ ରଖିଛି, ଦାଦନ ସମସ୍ୟା ଉପରେ ରଖିଛି, ଚାଷୀ ଆତ୍ମହତ୍ୟା ଉପରେ ରଖିଛି, ଆମର ଯେଉଁ ବର୍ତ୍ତନ ସିଷ୍ଟମ୍ ଅଛି, କାଷ୍ଟ ସିଷ୍ଟମ୍ ଉପରେ ରଖିଛି, ଏନଭାରନମେଣ୍ଟ ଉପରେ ବହୁତ ଅଛି, ଆଉ ଅନ୍ଧବିଶ୍ୱାସ ଉପରେ ମଧ୍ୟ ରଖିଛି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ ମଧ୍ୟ ରଖିଛି। ତ ବହୁତ କନସେପ୍ଟ ଅଛି ଯେଉଁଟା ଆଗାମୀ ଦିନରେ ମୁଁ ଚଳଚ୍ଚିତ୍ର ନିର୍ମାଣ କରିବି ବୋଲି ଆଶା ପୋଷଣ କରିଛି ଏବଂ ଆଗକୁ ସମୟ ସୁବିଧା ଦେଖି ସବୁ ଆଗକୁ କରିବି।
ସାର୍, ଏଇ କ୍ଷୁଦ୍ର ଚଳଚ୍ଚିତ୍ର ପାଇଁ ଲକ୍ଷ୍ୟ ଅଛି ନା କି ଆଗକୁ ଯାଇକି ଆହୁରି ବି ମେନ୍ ସ୍କ୍ରିନ୍ରେ ଆସିଲା ଭଳି ଚଳଚ୍ଚିତ୍ର ନିର୍ମାଣ?
ଦେଖନ୍ତୁ, ବର୍ତ୍ତମାନ ତ ଯାତ୍ରାର ଆରମ୍ଭ କରିଛି। ଏଇଟା ହେଉଛି ମୋର ପ୍ରିଲିମିନାରୀ ଷ୍ଟେଜ୍ ବୋଲି ମୁଁ ଭାବୁଛି। ଯଦିଓ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଛି, ତଥାପି ମୁଁ ଭାବେ ଯେ ମୋର ଆହୁରି ବହୁତ କିଛି ଶିଖିବାର ଅଛି। କାରଣ ସିନେମାର ଗୋଟେ ବ୍ୟାକରଣ ନ ଜାଣି ସିନେମା ଅନେକ ଲୋକ କରୁଛନ୍ତି। ତ ସେ ବ୍ୟାକରଣଟା ମୋତେ ଆହରଣ କରିବାକୁ ପଡ଼ିବ। ସେ ଜ୍ଞାନ ଗୋଟେ ବହୁତ ବଡ଼ ଜ୍ଞାନ। ସେତିକି ମୋତେ ଶିଖିଲା ପରେ ହିଁ ମୁଁ ପ୍ରତିଶ୍ରୁତି ଦେଇପାରିବି ଯେ ମୁଁ ବୃହତ୍ ଚଳଚ୍ଚିତ୍ର ବା ଫିଚର୍ ଫିଲ୍ମ କରିବି କି ନାହିଁ କି। ତ ସେଇଟା ସମୟ କହିବ ଆଗାମୀ ଦିନରେ। କିନ୍ତୁ ଚିନ୍ତାଧାରା ମୋର ମାନସ, ମାନେ ମୋ ମନ ଭିତରେ ରଖିଛି ଯେ ଆଗକୁ କିଛି ବଡ଼ ବଡ଼ ଫିଲ୍ମ କରିବି, ଯେଉଁଟାକି ବଡ଼ ବଡ଼ ସମସ୍ୟାକୁ ଲୋକାର୍ପିତ ହେଇପାରିବ, ଲୋକ ସମସ୍ୟା, ଲୋକଙ୍କର ସମସ୍ୟାକୁ ନେଇକରି ସମାଧାନ ଜନିତ ମୁଁ ଗୋଟେ ସମାଜ, ଗୋଟେ ସାମାଜିକ ସିନେମା କରିବା ପାଇଁ ବୋଲି।
ସାର୍, ଆପଣ କହିଲେ ସିନେମାର ବ୍ୟାକରଣଟା ଶିଖିବା, ଜାଣିବା ନିହାତି ଆବଶ୍ୟକ। ସିନେମାର ବ୍ୟାକରଣ ଆମେ କାହାକୁ କହିବା?
ଦେଖନ୍ତୁ, ସିନେମାର ବ୍ୟାକରଣ ଗୋଟେ ବିସ୍ତୃତ କନସେପ୍ଟ ଆଜ୍ଞା। କ୍ୟାମେରାର ଏଙ୍ଗେଲଠୁ ଆରମ୍ଭ କରିକିରି ଡାଇଲଗ୍ କହିବା, ଫେସିଆଲ ଏକ୍ସପ୍ରେସନ୍ ଦେବା, ଏସବୁ ସବୁ ଗୋଟେ ସମିଷ୍ଟି କୁହାଯାଏ। କେଉଁ ଭାଷା ପ୍ରୟୋଗ କରାଯିବ? ଯଦି ଗୋଟେ ସର୍ବାଦୃତ କରିବା ପାଇଁ ଚଳଚ୍ଚିତ୍ରଟେ ଚାହୁଁଛନ୍ତି, ଯଦି ସେଠି ଇଂଲିଶ ବ୍ୟବହାର କରିବେ, ଓଡ଼ିଆରେ ସେଇଟା ଗ୍ରହଣ ହେଇପାରିବନି। କାରଣ କେଉଁ ସମାଜ ପାଇଁ ତୁମେ ସିନେମାଟା କରୁଛ, ସେଇ ଭାଷାଟା ଯଦି ଦେଇପାରିବା, ସର୍ବାଦୃତ ହେଇପାରିବ ସିନେମାଟା, ସମସ୍ତେ ଦେଖିବେ କି ଶିଖିବେ। ବିଦେଶୀ ଭାଷା ଦେଲେ ହେବ ନାହିଁ। ଗୋଟେ ସଂସ୍କୃତିର ଭାଷା ୟୁଜ୍ କରିବା ପାଇଁ ଅନ୍ୟ ସଂସ୍କୃତ ଭାଷା ୟୁଜ୍ କଲେ ସେ ସଂସ୍କୃତ ଗ୍ରହଣ କରିବ ନାହିଁ। ସେମିତି ଗୋଟେ ସମାଜର ସାମାଜିକ ସମସ୍ୟାଟା ଆମେ ଦେଖାଉଛେ, ତ ସେ ସମାଜର ଭାଷାଟା ହିଁ କହିବାକୁ ପଡ଼ିବ। ତ ବହୁତ କନସେପ୍ଟ ଅଛି, ବହୁତ ମାନେ ବ୍ୟାକରଣଟା ଅର୍ଥ ନାହିଁ ଯେ ଗୋଟେ, ଏଇଟା ଗୋଟେ ବିସ୍ତୃତ କନସେପ୍ଟ। କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି, ଟେକ୍ନିସିଆନ୍ଠୁ ଆରମ୍ଭ କରିକି, ଡାୟଲଗ୍ ଅପରେସନ୍, ସ୍କ୍ରିନ୍ ସ୍କ୍ରିପ୍ଟ କରିବା, କୋରିଓଗ୍ରାଫି କରିବା, ଏସବୁ ବିଭିନ୍ନର ସମଷ୍ଟି ହେଉଛି ବ୍ୟାକରଣ। ତ ସେଇଟା ଗୋଟେ ନିର୍ଦ୍ଦେଶକ ବା ଲେଖକ ଟିକେ ଜାଣିଥିଲେ ଟିକେ ଭଲ ହେବ, ରୁଦ୍ଧିମନ୍ତ ହେବ ଚଳଚ୍ଚିତ୍ର ଗୁଡ଼ାକ।
ସେ ଆପଣ କେବଳ ଓଡ଼ିଆ ଭାଷାରେ ସିନେମା କରିବା ପାଇଁ ଇଚ୍ଛା ରଖିଛନ୍ତି ନା ଅନ୍ୟ କେଉଁ ଭାଷାରେ ବି ସିନେମା କରିବେ?
ନାଇଁ, ଯେହେତୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପଢ଼ିଲା ବେଳେ ମୋର ଗୋଟେ ସାଙ୍ଗ ଅଛି, ଯିଏକି ଅମୀର ଖାନଙ୍କର ପରିବାରର ସେ ସମ୍ପର୍କୀୟ, ଭଲ ସାଙ୍ଗ ମୋର। ତାଙ୍କ ସହିତ ମିଶିକିରି ଆଜ୍ଞା ଗୋଟେ କରିଥିଲି ହିନ୍ଦୀ ଫିଲ୍ମ ନିର୍ଭୟା ବୋଲି, ନିର୍ଭୟା କେସ୍ ଉପରେ ଦିଲ୍ଲୀ ବସ୍। ସେନ୍ସର ଫେନ୍ସର ଆପ୍ରୁଭାଲ୍ ହେଇଯାଇଛି, କିଛି ସବଜୁଡ଼ିକେସନ୍ ଅଛି, ଲିଗାଲ କମ୍ପ୍ଲିକେସି ଅଛି। ତ ଆଗାମୀ ଦିନରେ ସେ ଚଳଚ୍ଚିତ୍ର ମଧ୍ୟ ମୁକ୍ତି ଲାଭ କରିବ ବୋଲି ଆଶା କରୁଛି। ଦେଖାଯାଉ, ହିନ୍ଦୀ ଫିଚର ଫିଲ୍ମରେ ମଧ୍ୟ ମୁଁ ତ ପାଦ ଦେଇଛି। ତ ଆଗାମୀ ଦିନ କହିବ ସେଟା କେତେ ଦୂର ହେଇପାରିବ, କ'ଣ ହେବ।
ସେ ସମସ୍ୟା, ସମାଜର ସମସ୍ୟା ଆଉ ତା'ର ସମାଧାନକୁ ନେଇକି ଆପଣ ଫିଲ୍ମ କରୁଛନ୍ତି, ତ ଆପଣଙ୍କୁ ଭାବୁଛନ୍ତି କି ୟା ସମାଜ ଉପରେ ତାର ପ୍ରଭାବ ପଡ଼ିବ ବୋଲି?
ଦେଖନ୍ତୁ, ମୁଁ ତ ଏକ୍ସପେରିମେଣ୍ଟ କରିଛି, କାରଣ ମାସ୍କ କରିଥିଲି, ବହୁତ ଲୋକ ଦ୍ରୁତ ହେଇଥିଲା। ରାଷ୍ଟ୍ରପତିଠୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ରାଷ୍ଟ୍ରକୁ ସମ୍ବୋଧିତ କରିଥିଲେ ଯେ ମାସ୍କ ପିନ୍ଧନ୍ତୁ। ଠିକ୍ ଅଛି, କିଛି ଲୋକ ଶୁଣି ନଥିଲେ। ତ ଗରିବ ପିଲାଟା ଯେତେବେଳେ କହିଛି, ଆଟଲିଷ୍ଟ ଗୋଟେ ରାଷ୍ଟ୍ର ପାଇଁ ତ ଗୋଟେ ସମର୍ପିତ ଭାଷା, ତ ଗ୍ରହଣ କିଏ କରିବ ନ କରିବ ହେଲା, ତମେ ତମ ନିଜ କର୍ତ୍ତବ୍ୟ କରିବାକୁ ପଡ଼ିବ ଯେ ସମାଜକୁ କିଛି ସେବା କରିବାକୁ ପଡ଼ିବ। ତ ସମାଜର ସେବାରେ ହିଁ ହେଉଛି ଅନ୍ୟାନ୍ୟ ଓଡ଼ିଆ ଫିଲ୍ମ କରିକିରି କିଛି ଜ୍ଞାନ ଦେବା, କିଛି ଦିଗ୍ଦର୍ଶନ ଦେଇଦେବା, କିଛି ମୌଳିକ ସମସ୍ୟାର ସମାଧାନକୁ ଦେଖେଇବା। ତ ସେଇ ପ୍ରୟାସଟା ରଖିଛି, ଖୁସି ଲାଗେ।
ସାର୍, ଆମର ଦ ହିଲିଂ ଟଚ୍ କିଛି ଗୋଟେ ଆପଣ ଯେହେତୁ ନିଜେ ନିର୍ଦ୍ଦେଶନା ଦେଇଛନ୍ତି, କାହାଣୀ ରଚନା ନିଜେ ବି ଲେଖିଛନ୍ତି, ତାର କିଛି ଗୋଟେ ଡାଇଲଗ୍ କହିବେ?
ୟେସ୍। ସ୍ୱାମୀ ତ ଆଇସିୟୁରେ ପଡ଼ିଯାଇଛନ୍ତି, ଆପଣ ତ ଦେଖିଥିବେ ସିନେମାଟା। ତ ସେ ଯେତେବେଳେ କହିଛି ଯେ ସରିତା, ମୁଁ ଆଉ ବଞ୍ଚିବିନି, ମୁଁ ଯାଉଛି, ମୁଁ ମରିଯିବି, ତ ମୁଁ କଥା ଦେଇ ବାହା ହେଇଥିଲି ଯେ ଖୁସି ରଖିବି ବୋଲି, କିନ୍ତୁ ମୁଁ ଚାଲି ଯାଉଛି। ପିଲାମାନଙ୍କୁ ଲାଗିଲା ସରିତା। ଗାର୍ଗୀ ମହାନ୍ତି ସେଠି କହିଛନ୍ତି ଯେ ସେ ଯଦି କାନ୍ଦି ଦେଇଥାନ୍ତେ, ଇଏ କାର୍ଡ଼ିଆକ୍ ଫେଲୁଅର୍ ହେଇଯାଇଥାନ୍ତା। ଆଖିରୁ ଲୁହ ଖସି କିନ୍ତୁ ପାଟିରେ ହସିଛନ୍ତି ଯେ ମାନେ ତମ ଜେଜେବାପା ପରା 114 ବର୍ଷ ବଞ୍ଚିଥିଲେ, ତମ ବାପା ପରା 94 ବର୍ଷ ବଞ୍ଚିଥିଲେ, ତମେ 46 ବର୍ଷରେ କାହିଁ ହାତ ମାରୁଛ? କିଛି ହେବନି ତମର, ତମେ ଶୀଘ୍ର ଭଲ ହେଇ ଘରକୁ ଆସିବ। ଏଇ ଶୁଣୁଛ ନା? ହଁ। ତମେ ଯାହାକୁ ବେଶୀ ଭଲ ପାଉଥିଲ? ହଁ, ମୋ ଝିଅ କ'ଣ ହେଇଛି ତା ଏକ୍ଜାମ୍? କ'ଣ ଆଉ ହେବ, ଫାଷ୍ଟ ହେଇଛି, ତମେ ଆସିଲେ ମିଠା ଖାଇବା। ତ ଏ କନସେପ୍ଟ ଗୁଡ଼ାକ ମାନେ ତାକୁ ବଞ୍ଚେଇଲା, ତାକୁ ପଜିଟିଭ୍ ଡେଭଲପ୍ କଲା, କରି କରି ତାକୁ ପୁରା ନର୍ମାଲ୍ ଷ୍ଟେଜ୍କୁ ଆଣିଲା ପରେ ତାକୁ ଜୋକ୍ କରିଛନ୍ତି। ତାଙ୍କର ଯେଉଁ ଲଭ୍ ଥିଲା କଲେଜ ଲାଇଫ୍ରେ ତାଙ୍କ ହଜବେଣ୍ଡଙ୍କର, ସେ କଥା କହିକି ତାଙ୍କୁ ପୁରା ହସେଇଛନ୍ତି। ଅକ୍ସିଜେନ୍ ଲେଭେଲ୍ ବଢ଼ିଛି। ଯେଉଁ ଡକ୍ଟର କହିଥିଲା ତାଙ୍କୁ ଯେ "God will save you", ସେଇ ଡକ୍ଟର ଏକା ନିଜେ କହିଲା 15 ମିନିଟ୍ ପରେ ଯେ "God has saved you." ତ ଗୋଟେ ବାର୍ତ୍ତା ଥିଲା ଆଜ୍ଞା ଯେ ଭୟଭୀତ ହେବାନି, ନକାରାତ୍ମକ ଚିନ୍ତାଧାରା ରଖିଲେ ଯେକୌଣସି ପରିସ୍ଥିତିରେ, ଇଭେନ୍ if not Covid ମୁଁ କହୁନି, ଅନ୍ୟ ସମୟରେ ମଧ୍ୟ ଯଦି ନକାରାତ୍ମକ ଚିନ୍ତାଧାରା କରି ନେବା ନା, ଆମର ଇମ୍ୟୁନ୍ ସିଷ୍ଟମ୍ କମିଯିବ, ଆମ ଦେହ ମାନେ ଭଲ ହେବନି, ମାନସିକ ସ୍ତରରେ ଆମେ ଦୁର୍ବଳ ହେଇଯିବା। ଦୁର୍ବଳ ହେଇଗଲା ମାନେ ସବୁ ପ୍ରକାର ରୋଗ ଗ୍ରାସ କରିବ। ତେଣୁକରି ଆମକୁ ପଜିଟିଭିଜମ୍ ହେବାକୁ ପଡ଼ିବ, ସୋ that କି ଆମେ ଫେଲୁଅର୍କୁ ସକ୍ସେସ୍ରେ ପରିଣତ କରିପାରିବା।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଆମ ସହ ଥିଲେ ଦ ହିଲିଂ ଟଚ୍ର ନିର୍ଦ୍ଦେଶକ ଡକ୍ଟର ଶ୍ୱେତ କୁମାର ଦାସ। ସିଏ ସଦାବେଳେ ସମାଜକୁ ସକାରାତ୍ମକ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ଆଉ ଆଗକୁ ମଧ୍ୟ ସକାରାତ୍ମକ ବାର୍ତ୍ତା ହିଁ ଦେବେ।